ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନାରେ ସାମିଲ ହେବ ଓଡିଶା। ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାର ପ୍ରଥମ ହିତାଧିକାରୀଙ୍କ ନାମ ତାଲିକାକୁ କେନ୍ଦ୍ରକୁ ପଠାଇବେ ରାଜ୍ୟ ସରକାର। ସେପଟେ କାଳିଆ ବୃତ୍ତି ଯୋଜନାରେ 2018-19 ଆର୍ଥିକ ବର୍ଷ ପାଇଁ ସରକାରୀ କଲେଜ ଓ ପଲିଟେକ୍ନିକ୍ ଓ ସରକାରୀ ଆଇଟିଆଇ ଅନୁଷ୍ଠାନଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଶେଷରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ସାମିଲ ହେବ ଓଡିଶା। ଫେବୃଆରୀ 25 ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକା କେନ୍ଦ୍ର ସରକାରଙ୍କ ୱେବସାଇଟ୍ରେ ଅପଲୋଡ୍ ହେବ। ସମୟକୁ ଦେଖି ରାଜ୍ୟ ସରକାର ଏହି ତାଲିକା ଅପଲୋଡ୍ କରିବେ। କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା 13.2 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ତାଲିକା ପିଏମ୍ କିଷାନ ଯୋଜନାରେ ସାମିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପିଏମ୍ କିଷାନ ଯୋଜନାରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ 6000 ଟଙ୍କା ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି।
ପିଏମ୍ କିଷାନରେ ନିଷ୍ପତ୍ତି ନିଆହେଇଛି କି ଆମେ ସାମିଲ ହେବୁ। ଆମେ କାଳିଆରେ ବି ଲ୍ୟାଣ୍ଡ ଡିଟେଲ୍ସ ମାଗିଥିଲୁ, ତ ଯୋଉ ସର୍ତ୍ତାବଳୀ ରହିଛି ପିଏମ୍ କିଷାନରେ, ସେଇ ସର୍ତ୍ତାବଳୀ ଆମର କାଳିଆ ସ୍କିମ୍ରେ ମଧ୍ୟ ଅଛି, ତ ସେ ଅନୁସାରଟା ଆମେ ଅପଲୋଡ଼ କରୁଛୁ।
ସେପଟେ କାଳିଆ ଯୋଜନାର ତୃତୀୟ ପର୍ଯ୍ୟାୟ ନାମ ତାଲିକା ସ୍ଥିର କରିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଥମ ଦୁଇଟି ପର୍ଯ୍ୟାୟରେ ମୋଟ 27.2 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ତୃତୀୟ ପର୍ଯ୍ୟାୟ ତାଲିକା ପାଇଁ ପ୍ରସ୍ତୁତି ଜାରି ରହିଛି। କାଳିଆ ଛାତ୍ରବୃତ୍ତି ପ୍ରଦାନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି ଛାତ୍ରବୃତ୍ତି 13ଟି ବୈଷୟିକ ପାଠ୍ୟକ୍ରମ, 11ଟି ଡିପ୍ଲୋମା ଓ ଆଇଟିଆଇ ପାଠ୍ୟକ୍ରମରେ 181ଟି ଶିକ୍ଷାନୁଷ୍ଠାନରେ ପଢୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନେ ପାଇବେ।
18-19ରେ ଆମେ ଷ୍ଟାର୍ଟ କରୁଛୁ, ଯେଉଁମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ କଭର କରୁଛୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସରେ, ଗଭର୍ଣ୍ଣମେଣ୍ଟ କଲେଜେସ୍, ପଲିଟେକ୍ନିକ୍ସ ଏବଂ ଆଇଟିଆଇସ୍, ଏଇଥିରେ ଆମେ କଭର କରୁଛୁ। ପ୍ରାୟ 35ଟି କୋର୍ସରେ ଏମାନଙ୍କୁ ଏଇ ସ୍କଲାରସିପ୍ ଦିଆଯିବ।
କାଳିଆ ଯୋଜନାର ହିତାଧିକାରୀଙ୍କ ପିଲାମାନଙ୍କୁ କାଳିଆ ବୃତ୍ତି ଯୋଜନାରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାର ଆଧାରରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ବ୍ୟତୀତ ଭୂମିହୀନମାନଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.